ଟିଭିରେ ଗୋଟେ ନ୍ୟୁଜ୍ ଦେଖିଲି, ଗୋଟେ ଝିଅ କାହାକୁ କିଛି ନ କହିକି ତା ସାଙ୍ଗମାନଙ୍କ ସାଙ୍ଗରେ ବାହାରକୁ ଯାଇଥିଲା, ଆଉ କିଛି ପୁଅମାନେ ତା ସାଙ୍ଗରେ।
ହଁ, ବୁଝିପାରୁଛି, ବଟ୍ ତୁ ତ କୁଆଡ଼େ ଯାଉନୁ, ଡରୁଛୁ କାହିଁକି?
ମାମୁଁ, ମୁଁ ସିନା ଯାଉନି, ହେଲେ ରାତ୍ରି ତ ଯାଉଛନ୍ତି ନା।
ଆରେ ସନ୍ଧ୍ୟା, ତୁ କଲେଜରୁ ଫେରିଲୁ? ଏତେ ଲେଟ୍?
ନାଇଁ, ମୁଁ ଗୋଟେ ସାଙ୍ଗ ପାଖରୁ ନୋଟ୍ ଆଣିବାକୁ ଯାଇଥିଲି ତ।
ଇଏ କ'ଣ? ମୁଁ ତ ଭାବିଥିଲି ଘରେ ପହଞ୍ଚିଲା ବେଳକୁ ଡାଡି ସନ୍ଧ୍ୟାକୁ ଧକ୍କା ଦେଇ ବାହାର କରିସାରିଥିବେ, ବଟ୍ ଏଠି ତ ସବୁ ଓଲଟା।
କଥା କ'ଣ କି ଭାଉଜ, ମୁଁ ଗୋଟେ ସାଙ୍ଗ ଘରେ ନୋଟ୍ସ ପାଇଁ ବସିଥିଲି, ସେଇଠି ଟିଭିରେ ଗୋଟେ ନ୍ୟୁଜ୍ ଦେଖିଲି, ଗୋଟେ ଝିଅ କାହାକୁ କିଛି ନ କହିକି ତା ସାଙ୍ଗମାନଙ୍କ ସାଙ୍ଗରେ ବାହାରକୁ ଯାଇଥିଲା, ଆଉ କିଛି ପୁଅମାନେ ତା ସାଙ୍ଗରେ।
ହଁ, ବୁଝିପାରୁଛି, ବଟ୍ ତୁ ତ କୁଆଡ଼େ ଯାଉନୁ, ଡରୁଛୁ କାହିଁକି? ଯଦି କୁଆଡ଼େ ଯିବୁ ତାହେଲେ ମୁଁ କିଛି ବ୍ୟବସ୍ଥା କରିବି।
ମାମୁଁ, ମୁଁ ସିନା ଯାଉନି, ହେଲେ ରାତ୍ରି ତ ଯାଉଛନ୍ତି ନା। ତାଙ୍କୁ ଏମିତି କୋଉଠିକି ଏକୁଟିଆ ପଠେଇବାଟା ଠିକ୍ ନୁହଁ। କାହିଁକି କେଜାଣି ମୋତେ ଠିକ୍ ଲାଗିଲାନି, ମୁଁ ସେଇଥିପାଇଁ କହିଲି।
ଜାଣି ଖୁସି ଲାଗୁଛି ଯେ ତୁ ରାତ୍ରି ପାଇଁ ଏତେ ଚିନ୍ତା କରୁଛୁ। ଆରେ ରାତ୍ରି, ତୁ ପରା ସାଙ୍ଗମାନଙ୍କ ସାଙ୍ଗରେ 2-4 ଦିନ ବାହାରକୁ ବୁଲିବାକୁ ଯାଇଥିଲୁ?
ଯିବା କ୍ୟାନସଲ୍ ହେଇଗଲା, ମୋର ଗୋଟେ ଫ୍ରେଣ୍ଡର ଦେହ ଖରାପ ତ ସେଥିପାଇଁ। I think Sandhya, I mean କାହାର ବୋଧେ ନଜର ଲାଗିଗଲା। ଏବେ କହୁଥିଲା ନା ଆପଣଙ୍କୁ କି ମତେ କୁଆଡ଼େ ପଠେଇବାଟା ଉଚିତ ନୁହଁ?
ରାତ୍ରି, ସିଏ ତ ତମ ପାଇଁ।
ବାସ୍, ମୁଁ ସବୁ ବୁଝିଛି, ମତେ ବୁଝେଇବା ଦରକାର ନାହିଁ। ସବୁ ପ୍ଲାନ୍ ମୋର ବେକାର ହେଇଗଲା।